ଚାଲ ପିଲାମାନେ, ଆଜି ଆମେ ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ପ୍ରଥମେ 2ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2, 4, 6, 8 କିମ୍ବା 0 ହୋଇଥାଏ, ଉକ୍ତ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଚାଲ ଏବେ ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେ ବିଷୟରେ ଜାଣିବା। 96, ଏହାର ଏକକ ସ୍ଥାନୀୟ ଅଙ୍କ 6, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 345, ଏହାର ଏକକ ସ୍ଥାନୀୟ ଅଙ୍କ 5, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। 498, ଏହାର ଏକକ ସ୍ଥାନୀୟ ଅଙ୍କ 8, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। 2054, ଏହାର ଏକକ ସ୍ଥାନୀୟ ଅଙ୍କ 4, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। 29,847, ଏହାର ଏକକ ସ୍ଥାନୀୟ ଅଙ୍କ 7, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। 39,820, ଏହାର ଏକକ ସ୍ଥାନୀୟ ଅଙ୍କ 0, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। 70,983, ଏହାର ଏକକ ସ୍ଥାନୀୟ ଅଙ୍କ 3, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ 3ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଚାଲ ଏବେ ଏହି ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ ଆଉ କେଉଁଟି 3 ଦ୍ୱାରା ବିଭାଜ୍ୟ ନୁହେଁ ଜାଣିବା। 156, ଏହାର ଅଙ୍କମାନଙ୍କର ସମଷ୍ଟି 1 ମିଶାଣ 5 ମିଶାଣ 6 ସମାନ 12, ଯାହାକି 3 ଦ୍ୱାରା ବିଭାଜ୍ୟ। ତେଣୁ 156 3 ଦ୍ୱାରା ବିଭାଜ୍ୟ। 3098, ଏହାର ଅଙ୍କମାନଙ୍କର ସମଷ୍ଟି 3 ମିଶାଣ 0 ମିଶାଣ 9 ମିଶାଣ 8 ସମାନ 20, ଯାହାକି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 3098 3 ଦ୍ୱାରା ବିଭାଜ୍ୟ ନୁହେଁ। 6873, ଏହାର ଅଙ୍କମାନଙ୍କର ସମଷ୍ଟି 6 ମିଶାଣ 8 ମିଶାଣ 7 ମିଶାଣ 3 ସମାନ 24, ଯାହାକି 3 ଦ୍ୱାରା ବିଭାଜ୍ୟ। ତେଣୁ 6873 3 ଦ୍ୱାରା ବିଭାଜ୍ୟ। ଏବେ 4ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କିମ୍ବା ଉଭୟ ଦଶକ ଓ ଏକକ ଅଙ୍କଦ୍ୱୟ 0 ହୋଇଥାଏ, ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଚାଲ ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି 4 ଦ୍ୱାରା ବିଭାଜ୍ୟ ଜାଣିବା। 67,964, ଏହାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 64, ଯାହାକି 4 ଦ୍ୱାରା ବିଭାଜ୍ୟ। ତେଣୁ 67,964 4 ଦ୍ୱାରା ବିଭାଜ୍ୟ। 4,09,500, ଏହାର ଦଶକ ଓ ଏକକ ସ୍ଥାନୀୟ ଅଙ୍କଦ୍ୱୟ 0 ଅଟେ। ତେଣୁ 4,09,500 4 ଦ୍ୱାରା ବିଭାଜ୍ୟ। 8,79,050, ଯାହାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା 50, ଯାହାକି 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 8,79,050 4 ଦ୍ୱାରା ବିଭାଜ୍ୟ ନୁହେଁ। 4,50,984, ଏହାର ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା 84, ଯାହାକି 4 ଦ୍ୱାରା ବିଭାଜ୍ୟ। ତେଣୁ 4,50,984 4 ଦ୍ୱାରା ବିଭାଜ୍ୟ। ଏବେ 5ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥାଏ, ଉକ୍ତ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଚାଲ ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି 5 ଦ୍ୱାରା ବିଭାଜ୍ୟ ଜାଣିବା। ପ୍ରଥମେ 2,80,945, ଏହାର ଏକକ ସ୍ଥାନୀୟ ଅଙ୍କ 5, ତେଣୁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 2,73,049, ଏହାର ଏକକ ସ୍ଥାନୀୟ ଅଙ୍କ 9, ତେଣୁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। 10,800, ଏହାର ଏକକ ସ୍ଥାନୀୟ ଅଙ୍କ 0, ତେଣୁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏବେ 6ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା।
ଯେଉଁ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ଉକ୍ତ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତେବେ ଏହି ସଂଖ୍ୟାମାନଙ୍କ ମଧ୍ୟରେ କେଉଁଟି 6 ଦ୍ୱାରା ବିଭାଜ୍ୟ ସେ ବିଷୟରେ ଜାଣିବା। 82,974, ଏହାର ଏକକ ସ୍ଥାନୀୟ ଅଙ୍କ 4, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ଏହାର ଅଙ୍କମାନଙ୍କର ସମଷ୍ଟି 8 ମିଶାଣ 2 ମିଶାଣ 9 ମିଶାଣ 7 ମିଶାଣ 4 ସମାନ 30, ଯାହାକି 3 ଦ୍ୱାରା ବିଭାଜ୍ୟ। ତେଣୁ 82,974 3 ଦ୍ୱାରା ବିଭାଜ୍ୟ। 82,974 ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ତେଣୁ ଏହା 6 ଦ୍ୱାରା ବିଭାଜ୍ୟ। 10,364, ଏହାର ଏକକ ସ୍ଥାନୀୟ ଅଙ୍କ 4, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ଏହାର ଅଙ୍କମାନଙ୍କର ସମଷ୍ଟି 1 ମିଶାଣ 0 ମିଶାଣ 3 ମିଶାଣ 6 ମିଶାଣ 4 ସମାନ 14, ଯାହାକି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 10,364 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 10,364 6 ଦ୍ୱାରା ବିଭାଜ୍ୟ ନୁହେଁ। 29,463, ଏହାର ଏକକ ସ୍ଥାନୀୟ ଅଙ୍କ 3, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ 29,463 6 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ 8ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଶତକ, ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କିମ୍ବା 0 0 0 ହୋଇଥାଏ, ଉକ୍ତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏବେ ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି 8 ଦ୍ୱାରା ବିଭାଜ୍ୟ ଜାଣିବା। 5,69,256, ଏହାର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା 256, ଯାହାକି 8 ଦ୍ୱାରା ବିଭାଜ୍ୟ। ତେଣୁ 5,69,256 8 ଦ୍ୱାରା ବିଭାଜ୍ୟ। 1,54,242, ଏହାର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା 242, ଯାହାକି 8 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 1,54,242 8 ଦ୍ୱାରା ବିଭାଜ୍ୟ ନୁହେଁ। 26,79,000, ଯାହାର ଶତକ, ଦଶକ ଓ ଏକକ ସ୍ଥାନୀୟ ଅଙ୍କ 0 0 ଏବଂ 0 ଅଟେ। ତେଣୁ 26,79,000 8 ଦ୍ୱାରା ବିଭାଜ୍ୟ। ଏବେ 9ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏବେ ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି 9 ଦ୍ୱାରା ବିଭାଜ୍ୟ ଜାଣିବା। 3,84,615, ଏହାର ଅଙ୍କମାନଙ୍କର ସମଷ୍ଟି 3 ମିଶାଣ 8 ମିଶାଣ 4 ମିଶାଣ 6 ମିଶାଣ 1 ମିଶାଣ 5 ସମାନ 27, ଯାହାକି 9 ଦ୍ୱାରା ବିଭାଜ୍ୟ। ତେଣୁ 3,84,615 9 ଦ୍ୱାରା ବିଭାଜ୍ୟ। 65,849, ଏହାର ଅଙ୍କମାନଙ୍କର ସମଷ୍ଟି 6 ମିଶାଣ 5 ମିଶାଣ 8 ମିଶାଣ 4 ମିଶାଣ 9 ସମାନ 32, ଯାହାକି 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 65,849 9 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ 10ର ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ହୋଇଥାଏ, ଉକ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁଟି 10 ଦ୍ୱାରା ବିଭାଜ୍ୟ ଜାଣିବା। 4,58,790, ଏହାର ଏକକ ସ୍ଥାନୀୟ ଅଙ୍କ 0, ତେଣୁ 4,58,790 10 ଦ୍ୱାରା ବିଭାଜ୍ୟ। 78,93,403, ଏହାର ଏକକ ସ୍ଥାନୀୟ ଅଙ୍କ 3, ତେଣୁ 78,93,403 10 ଦ୍ୱାରା ବିଭାଜ୍ୟ ନୁହେଁ।